ଆମର ପ୍ରଥମ ଦାବି ହେଉଛି କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ଆଉ ଯେଉଁ DLR post ଯେତେ ଅଛନ୍ତି ତାଙ୍କୁ ସବୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଏଇ ଯେଉଁ ଗୋତି ଶ୍ରମିକ ପ୍ରଥାକୁ ସରକାର ଆଗେ ତାକୁ ଉଚ୍ଛେଦ କରନ୍ତୁ। ତାପରେ ଆମର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଯେଉଁ ଆଗରୁ ଲାଗୁଥିଲା, ସେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରନ୍ତୁ। ଆମର ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି ଯେଉଁଟା ଥିଲା, ତା ପାଇଁ ଯେଉଁ କଟକଣା ଲାଗୁ କରିଛନ୍ତି ତାକୁ ଶୀଘ୍ର ହଟାନ୍ତୁ। ଆମର ଯେଉଁ ଅଛି ହାଉସ୍ ରେଣ୍ଟ, ଆମେ 1/1/16 ଠାରୁ ସପ୍ତମ ବେତନ କମିଶନର ଯେଉଁ ସଂଶୋଧିତ ହାରରେ ହାଉସ୍ ରେଣ୍ଟ ପାଇବା କଥା, ହାଉସ୍ ରେଣ୍ଟ ଦିଅନ୍ତୁ। 10 ବର୍ଷର, ସରି, 20 ବର୍ଷ ଚାକିରିରେ କ୍ୱାଲିଫାଇଂ ସର୍ଭିସ୍ କର, ସେଟାକୁ ମାନ୍ୟତା ଦିଅନ୍ତୁ। ଏବଂ ଆମର ଯେଉଁମାନେ ସବୁ ମେଡ଼ିକାଲରେ ଚାକିରି କରୁଛନ୍ତି, ନର୍ସିଂ, ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍ ଇତ୍ୟାଦି ଇତ୍ୟାଦି, ସେମାନଙ୍କୁ ସମସ୍ତଙ୍କୁ ସରକାରୀ ଛୁଟି ଦେବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏବଂ ଆମର ଯେଉଁ ଅଛି ଯେଉଁ DA ଯେଉଁ ବାକି ରହିଛି 18 ମାସର DA Covid ସମୟର, ସେ କୋଭିଡ଼ ସମୟର ଯେଉଁ DA ବନ୍ଦ ଅଛି ତାକୁ ଶୀଘ୍ର ରିଲିଜ୍ କରନ୍ତୁ। ଆଉ ଆକୁ ଯଦି ସରକାର ଶୀଘ୍ର ଦାବି ପୂରଣ ନ କରିବେ, ଏଇଟା ଆମର ହେଉଛି ହକ୍ ଦାବି, ନ୍ୟାଯ୍ୟ ଦାବି। ଆମେ ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚୟ, ସେ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମର ଆଶା ଏବଂ ବିଶ୍ୱାସ ସରକାର ନିଶ୍ଚୟ ଏ ଦାବିକୁ ସହୃଦୟତା ସହିତ ଶୀଘ୍ର ପୂରଣ କରିବେ। ସେ କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ପେନ୍ସନ୍କୁ ଆଗେ ବନ୍ଦ କରନ୍ତୁ। ଆମର ଆଉ ଯେତେ ଦାବି ଅଛି ତା ପଛ ପଛ ତାକୁ ପଛେ ରଖନ୍ତୁ। କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ଓଡ଼ିଶାରେ ରହିବ ନାହିଁ। ଅନ୍ୟ ରାଜ୍ୟମାନେ ସେମାନେ ସବୁ ତାଙ୍କର ପୁରୁଣା ପେନ୍ସନ୍ ସ୍କିମ୍କୁ ସେମାନେ ସବୁ ଆଦରିଲେଣି। ଓଡ଼ିଶା ସରକାର ମଧ୍ୟ ସେଇଭଳି ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଥିଲା ତାକୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଆମର ଯେଉଁ 2005 ଠାରୁ ବନ୍ଦ ଅଛି।
ଆଜିର ଧାରଣା ଯେଉଁ ଆମେ ଯାଇଛୁ, ସାରା ରାଜ୍ୟର ଯେଉଁ ଲକ୍ଷାଧିକ କର୍ମଚାରୀ ଅଛନ୍ତି ବିଭିନ୍ନ ବିଭାଗରେ, ମୁଖ୍ୟତଃ ତାଙ୍କୁ ଆମେ ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ଯାହା କି କେନ୍ଦ୍ରୀୟ ଅନୁରୂପ ଘରଭଡ଼ା ପ୍ରଦାନ କରିବା, ତା ଛଡ଼ା 18% ଏରିୟର ପ୍ରଦାନ କରିବା, ଦୀର୍ଘ 18 ମାସର ଏରିୟର ଦିଆଯାଇନା, DA arrear. ତା ଛଡ଼ା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ସମ୍ପୂର୍ଣ୍ଣ ବିଲୋପ କରିବା, ୱାର୍କ ଚାର୍ଜ ପ୍ରଥାକୁ ବିଲୋପ କରି ଏବଂ ଆଉଟସୋର୍ସିଂ ପ୍ରଥାକୁ ବିଲୋପ କରି ତାଙ୍କୁ ସ୍ଥାୟିତ୍ୱର ମାନ୍ୟତା ଦେବା ଏବଂ ତା ଛଡ଼ା ଯେଉଁ ଅନୁକମ୍ପାମୂଳକ ଯେଉଁ ଚାକିରି ଅଛି ତା ଦେହରେ ସରକାର ଯେଉଁଭଳି କଟକଣା କରିଛନ୍ତି ସେଥିରେ କର୍ମଚାରୀଙ୍କର କୌଣସି ବେନିଫିଟ୍ ହେଉନାହିଁ, ଯାହାକି ଆମେ ତାକୁ କୋହଳ କରିବା ପାଇଁ ମଧ୍ୟ ସେ ଦାବିରେ ମଧ୍ୟ ଆମେ ଉତ୍ଥାପନ କରିଛୁ। ଆମେ ବାରମ୍ବାର ଏ ବାବଦରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଦାବି ପ୍ରଦାନ କରିଛୁ। କେବଳ ସରକାର ଆମର ଗତ ଆପଣମାନଙ୍କ ମାଧ୍ୟମରେ 15 ତାରିଖରେ ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା, ସେଥିରେ ପ୍ରେସ୍ ରିପୋର୍ଟରେ ସେଥିରେ କେବଳ ସରକାର କେବଳ 3% DA, ଆପଣ ଦେଖିଥିବେ ଏଇ 19 ତାରିଖ ଦିନ 3% DA ଘୋଷଣା କରିଛନ୍ତି। ଆଉ ଯେଉଁ 9ଟି ଦାବି ଅଛି, 9ଟି ଦାବିକି ସରକାର ଆମ ଭିତରେ ଏକ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ, ଯେ ଲୋକ ସଂଖ୍ୟା କମାଇବା ପାଇଁ ତ ସରକାର 3% ଘୋଷଣା କରିଦେଲେ, ଅନ୍ୟମାନଙ୍କ ଦାବି ଗୁଡ଼ିକ ଘୋଷଣା କରାଯାଏ ନାହିଁ। ଆମର ହକ୍ ଦାବି ହେଉଛି, ଯେତୋଟି ଦାବି ହେଉଛି ସେ ସମ୍ପୂର୍ଣ୍ଣ ହକ୍ ଦାବି। ସେ ଦାବି ଗୁଡ଼ିକ ଯେତେ ଶୀଘ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁ ଯଦି ପୂରଣ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର ମାସରେ ଯେଉଁଭଳି ଆନ୍ଦୋଳନ ହେବ ଚକବନ୍ଦଠୁ ଅଖବନ୍ଦ, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।